ଓମ୍ ଶାନ୍ତି। 27/2/2020। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ବାବା ତୁମମାନଙ୍କୁ ଦୈବୀ ଧର୍ମ ଏବଂ ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ସେଥିପାଇଁ ତୁମ ଦ୍ୱାରା କୌଣସି ଆସୁରୀ କର୍ମ ହେବା ଉଚିତ ନୁହେଁ। ବୁଦ୍ଧି ବହୁତ ଶୁଦ୍ଧ ହେବା ଉଚିତ। ପ୍ରଶ୍ନ: ଦେହ ଅଭିମାନରେ ଆସିବା ଦ୍ୱାରା ପ୍ରଥମ ପାପ କ'ଣ ହୋଇଥାଏ? ଉତ୍ତର: ଯଦି ଦେହ ଅଭିମାନ ଅଛି, ତେବେ ବାବାଙ୍କୁ ମନେ ପକାଇବା ବଦଳରେ ଦେହଧାରୀଙ୍କ କଥା ମନେ ପଡ଼ିବ। ଦୃଷ୍ଟି ଖରାପ ହେବ, ମନରେ ଖରାପ ବିଚାର ଆସିବ। ଏହା ବହୁତ ବଡ଼ ପାପ ଅଟେ। ତେଣୁ ବୁଝିବା ଦରକାର ଯେ ମୋ ଉପରେ ମାୟା ଆକ୍ରମଣ କରୁଛି, ତେଣୁ ତୁରନ୍ତ ସାବଧାନ ହୋଇଯିବା ଉଚିତ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ତେବେ ପିତା କେଉଁଠାରୁ? ଆତ୍ମିକ ଦୁନିଆରୁ, ଯାହାକୁ ନିର୍ବାଣଧାମ ଅଥବା ଶାନ୍ତିଧାମ ମଧ୍ୟ କହନ୍ତି। ଏହା ତ ଗୀତାର କଥା। ଅନ୍ୟମାନେ ତୁମକୁ ପଚାରୁଛନ୍ତି, ଏହି ଜ୍ଞାନ କେଉଁଠାରୁ ଆସୁଛି? କୁହ, ଏହା ତ ସେହି ଗୀତାର ଜ୍ଞାନ ଅଟେ। ଗୀତାର ବର୍ତ୍ତମାନ ଅଭିନୟ ଚାଲିଛି ନା, ଏବଂ ବାବା ବସି ସେହି ଗୀତା ଜ୍ଞାନ ହିଁ ପଢ଼ାଉଛନ୍ତି। ଗୀତାରେ ଭଗବାନ ଉବାଚ ରହିଛି ଏବଂ ଭଗବାନ କେବଳ ଜଣେ ହିଁ ଅଟନ୍ତି। ସିଏ ଶାନ୍ତିର ସାଗର ଅଟନ୍ତି, ଶାନ୍ତିଧାମରେ ରହିଥାନ୍ତି, ଯେଉଁଠାରେ ଆମେ ମଧ୍ୟ ରହିଥାଉ। ବାବା ବୁଝାଉଛନ୍ତି, ଏହା ପତିତ ପାପ ଆତ୍ମାମାନଙ୍କର ତମପ୍ରଧାନ ଦୁନିଆ ଅଟେ। ତୁମେ ମଧ୍ୟ ଜାଣୁଛ, ବାସ୍ତବରେ ଆମେ ଆତ୍ମାମାନେ ଏହି ସମୟରେ ତମପ୍ରଧାନ ଅଟୁ। 84 ଜନ୍ମର ଚକ୍ର ଲଗାଇ ସତୋପ୍ରଧାନରୁ ଏବେ ତୁମେ ତମପ୍ରଧାନ ଅବସ୍ଥାକୁ ଆସିଛ। ଏହା ପୁରୁଣା ଅଥବା କଳିଯୁଗ ଦୁନିଆ ଅଟେ। ଏହି ନାମ ସବୁ ବର୍ତ୍ତମାନ ସମୟର। ପୁରୁଣା ଦୁନିଆ ପରେ ପୁଣି ଦୁନିଆ ନୂଆ ହେବ। ଭାରତବାସୀ ଏହା ମଧ୍ୟ ଜାଣିଛନ୍ତି ଯେ ମହାଭାରତ ଲଢ଼ାଇ ମଧ୍ୟ ସେତେବେଳେ ଲାଗିଥାଏ, ଯେତେବେଳେ ପୁରୁଣା ଦୁନିଆର ପରିବର୍ତ୍ତନ ହେବାର ସମୟ ଆସେ। ସେତେବେଳେ ବାବା ଆସି ରାଜଯୋଗ ଶିଖାଇଥାନ୍ତେ। ତେବେ ଭୁଲ କ'ଣ ହୋଇଛି? ପ୍ରଥମେ ତ କଳ୍ପର ଆୟୁକୁ ଭୁଲିଗଲେ ଏବଂ ଗୀତାର ଜ୍ଞାନଦାତାଙ୍କୁ ମଧ୍ୟ ଭୁଲିଗଲେ। ଶ୍ରୀକୃଷ୍ଣଙ୍କୁ ଗଡ଼୍ ଫାଦର କୁହାଯାଇପାରିବ ନାହିଁ। ଆତ୍ମା କହୁଛି ଗଡ଼୍ ଫାଦର। ତେବେ ସେ ନିରାକାର ହୋଇଗଲେ ନା? ନିରାକାର ବାବା ଆତ୍ମାମାନଙ୍କୁ କହିଥାନ୍ତି, ହେ ଆତ୍ମାମାନେ, ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। ମୋତେ ହିଁ ଡାକିଥାନ୍ତି, ହେ ପତିତ ପାବନ। କୃଷ୍ଣ ତ ଦେହଧାରୀ ଅଟନ୍ତି ନା? ମୋର ତ ଶରୀର ନାହିଁ, ମୁଁ ନିରାକାର। ମୁଁ ମନୁଷ୍ୟମାନଙ୍କ ପିତା ନୁହେଁ, ଆତ୍ମାମାନଙ୍କର ପିତା ଅଟେ। ଏହା ତ ପକ୍କା ନିଶ୍ଚୟ କରିନେବା ଦରକାର। ଘଡ଼ି ଘଡ଼ି ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଆମେ ଆତ୍ମାମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ବର୍ତ୍ତମାନ 84 ଜନ୍ମ ପୂରା ହେବାକୁ ଯାଉଛି। ବାବା ଆସିଛନ୍ତି, ତେଣୁ ତୁମେମାନେ ବାବା ବାବା ହିଁ କହୁଥାଅ। ବାବାଙ୍କୁ ମନେ ପକାଇବା ବହୁତ ଆବଶ୍ୟକ ଅଛି। ସାରା କଳ୍ପ ଶାରୀରିକ ପିତାଙ୍କୁ ମନେ ପକାଇ ଆସିଛେ। ବର୍ତ୍ତମାନ ଆତ୍ମାର ପିତା ବାବା ଆସିଛନ୍ତି ଏବଂ ମନୁଷ୍ୟ ସୃଷ୍ଟିରୁ ସମସ୍ତ ଆତ୍ମାମାନଙ୍କୁ ଘରକୁ ନେଇଯାଉଛନ୍ତି। କାରଣ ରାବଣ ରାଜ୍ୟରେ ମନୁଷ୍ୟମାନଙ୍କର ଦୁର୍ଗତି ହୋଇଛି। ସେଥିପାଇଁ ଏବେ ବାବାଙ୍କୁ ମନେ ପକାଅ। ଏକଥା ମଧ୍ୟ ମନୁଷ୍ୟ କେହି ବୁଝିନାହାନ୍ତି ଯେ ବର୍ତ୍ତମାନ ରାବଣ ରାଜ୍ୟ ଅଟେ। ରାବଣର ଅର୍ଥ ମଧ୍ୟ କେହି ବୁଝିନାହାନ୍ତି। କେବଳ ଗୋଟିଏ ପ୍ରଥା ହୋଇଯାଇଛି, ଦଶହରା ପାଳନ କରିବା। ତୁମେମାନେ ମଧ୍ୟ କୌଣସି ଅର୍ଥକୁ କିଛି ବୁଝୁନଥିଲ। ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନ ମିଳିଛି ଅନ୍ୟକୁ ଜ୍ଞାନ ଦେବା ପାଇଁ। ଯଦି ଅନ୍ୟକୁ ବୁଝାଇ ପାରିବ ନାହିଁ, ତେବେ ବୁଝିବା ଦରକାର ଯେ ନିଜେ କିଛି ବୁଝିନାହାନ୍ତି। ବାବାଙ୍କ ପାଖରେ ସୃଷ୍ଟିଚକ୍ରର ଜ୍ଞାନ ଅଛି। ଆମେ ତାଙ୍କର ସନ୍ତାନ, ତେଣୁ ଆମମାନଙ୍କ ପାଖରେ ମଧ୍ୟ ସେହି ଜ୍ଞାନ ରହିବା ଦରକାର। ତୁମର ଏହା ପାଠଶାଳା ଅଟେ। ତୁମର ଉଦ୍ଦେଶ୍ୟ କ'ଣ? ଲକ୍ଷ୍ମୀନାରାୟଣ ହେବା। ଏହା ରାଜଯୋଗ ଅଟେ ନା? ଏହି ଜ୍ଞାନ ନରରୁ ନାରାୟଣ ଏବଂ ନାରୀରୁ ଲକ୍ଷ୍ମୀ ହେବାର ଜ୍ଞାନ। ସେମାନେ ବସି କଥା ଶୁଣାଇଥାନ୍ତି। ଏଠାରେ ତ ଆମେ ପାଠ ପଢ଼ୁଛୁ। ଆମକୁ ବାବା ରାଜଯୋଗ ଶିଖାଉଛନ୍ତି ଏବଂ ତାହା ମଧ୍ୟ କଳ୍ପର ସଙ୍ଗମ ଯୁଗରେ। ବାବା କହୁଛନ୍ତି, ମୁଁ ପୁରୁଣା ଦୁନିଆକୁ ବଦଳାଇ ନୂଆ ଦୁନିଆ କରିବା ପାଇଁ ଆସିଛି। ନୂଆ ଦୁନିଆରେ ଏବଂ ତାହା ମଧ୍ୟ ଏହାଙ୍କ ରାଜ୍ୟ ଥିଲା, ପୁରୁଣା ଦୁନିଆରେ ନୁହେଁ। ତେଣୁ ନିଶ୍ଚିନ୍ତ ଭାବେ ପୁନଃ ନୂଆ ଦୁନିଆ ହେବା ଦରକାର, ଯେଉଁଠାରେ ଏମାନଙ୍କର ରାଜ୍ୟ ରହିବ। ଚକ୍ର ତ ଘୁରି ଚାଲିଛି। ମୁଖ୍ୟ ଧର୍ମ ହେଉଛି ଚାରୋଟି: ବର୍ତ୍ତମାନ ଦୈବୀ ଜନ୍ମ ନାହିଁ, ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ବର୍ତ୍ତମାନ ପୁଣି ତୁମକୁ ଦୈବୀ ଧର୍ମ, ଦୈବୀ କର୍ମ ସବୁକିଛି ଶିକ୍ଷା ଦିଆଯାଉଛି। ତେଣୁ ନିଜ ଉପରେ ଧ୍ୟାନ ରଖିବା ଦରକାର ଯେ ମୋ ଦ୍ୱାରା କୌଣସି ଆସୁରୀ କର୍ମ ହେଉନାହିଁ ତ? ଯଦି ଦେଖୁଛ କାହାର କୁଦୃଷ୍ଟି ରହୁଛି ଅଥବା ଖରାପ ବିଚାର ଆସୁଛି, ତେବେ ତାଙ୍କୁ ତୁରନ୍ତ ସାବଧାନ କରିଦେବା ଦରକାର। ତାଙ୍କୁ ସହଯୋଗ ଦେବା ଉଚିତ ନୁହେଁ। ତାକୁ ସାବଧାନ କରିବା ଦରକାର, ତୁମଠାରେ ମାୟାର ପ୍ରବେଶତା ହେବା କାରଣରୁ ଖରାପ ବିଚାର ଆସୁଛି। ଯୋଗରେ ଯଦି ବସି ବାବାଙ୍କ ପରିବର୍ତ୍ତେ ଦେହଧାରୀଙ୍କ ପ୍ରତି ବୁଦ୍ଧି ଯାଉଛି, ତେବେ ବୁଝିନେବା ଦରକାର ଯେ ଏହା ହେଉଛି ମାୟାର ଯୁଦ୍ଧ। ଏଥିରେ ବୁଦ୍ଧି ବହୁତ ଶୁଦ୍ଧ ରହିବା ଦରକାର। ଥଟ୍ଟା ମଜା କରିବାରେ ମଧ୍ୟ ବହୁତ କ୍ଷତି ହୋଇଥାଏ। ଏଥିପାଇଁ ତୁମର ମୁଖରୁ ସର୍ବଦା ଶୁଦ୍ଧ ବଚନ ବାହାରିବା ଦରକାର, କୁବଚନ ନୁହେଁ, ଥଟ୍ଟା ମଜା ଆଦି ମଧ୍ୟ ନୁହେଁ। ଏମିତି ନୁହେଁ ଯେ ମୁଁ ତ ହସିଲି, ତା ଦ୍ୱାରା ମଧ୍ୟ କ୍ଷତି ହୋଇଥାଏ। ହସିବା ଏମିତି ନ ହେଉ ଯେଉଁଥିରେ ବିକାରର ଦୁର୍ଗନ୍ଧ ଥିବ। ତୁମମାନଙ୍କୁ ବହୁତ ଖବରଦାର ରହିବାକୁ ହେବ। ତୁମେମାନେ ଜାଣିଥିବ, ବସ୍ତ୍ରହୀନ ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ବୁଦ୍ଧି ବିକାର ଆଡ଼କୁ କେବେ ବି ଯାଏ ନାହିଁ, ରହନ୍ତି ମଧ୍ୟ ଅଲଗା। କିନ୍ତୁ କର୍ମେନ୍ଦ୍ରିୟର ଚଞ୍ଚଳତା ଯୋଗ ବିନା ଯିବ ନାହିଁ। କାମ ବିକାର ଏପରି ଶତ୍ରୁ, ଯାହାକୁ ମଧ୍ୟ ଦେଖିବ, ଯଦି ଯୋଗୀ ସମ୍ପୂର୍ଣ୍ଣ ହୋଇନଥିବେ ତେବେ ମନ ଚଞ୍ଚଳ ନିଶ୍ଚିନ୍ତ ହେବ। ତେଣୁ ନିଜର ପରୀକ୍ଷା କରିବା ଦରକାର। ସେଥିପାଇଁ ଯୋଗଯୁକ୍ତ ହୋଇ ରୁହ, ତେବେ କୌଣସି ପ୍ରକାରର ବେମାରୀ ରହିବ ନାହିଁ। ଯୋଗଯୁକ୍ତ ହୋଇ ରହିଲେ ଏଭଳି ହେବ ନାହିଁ। ସତ୍ୟଯୁଗରେ କୌଣସି ପ୍ରକାରର ବିକାର ରହିବ ନାହିଁ। ଏଠାରେ ମଧ୍ୟ ଅବସ୍ଥା ବହୁତ ପକ୍କା ଆବଶ୍ୟକ। ଯୋଗ ଦ୍ୱାରା ସବୁ ବିମାରୀ ବନ୍ଦ ହୋଇଯିବ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। ରାଜ୍ୟ ନେବା କୌଣସି ମାଉସୀ ଘର କଥା ନୁହେଁ। ପୁରୁଷାର୍ଥ ତ ବହୁତ କରିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ। ଯଦି ନିଜେ ବାବାଙ୍କୁ ମନେ ନ ପକାଇବେ, ତେବେ ଅନ୍ୟକୁ କ'ଣ ଯୋଗ ଶିଖାଇବେ? ରାବଣ ଏକଦମ ପତିତ କରିଦିଏ, ପୁଣି ବାବା ଆସି ପରିସ୍ଥାନୀ କରାଇଥାନ୍ତି। କେତେ ଆଶ୍ଚର୍ଯ୍ୟ କଥା! କିନ୍ତୁ ଏକଥା କାହାର ବୁଦ୍ଧିରେ ନାହିଁ। ଏହି ଲକ୍ଷ୍ମୀନାରାୟଣ କେତେ ଉଚ୍ଚ ପରିସ୍ଥାନରୁ ପୁଣି କେତେ ପତିତ ହୋଇଯାଇଛନ୍ତି। ଏଥିପାଇଁ ବ୍ରହ୍ମାଙ୍କ ଦିନ, ବ୍ରହ୍ମାଙ୍କ ରାତିର ଗାୟନ ରହିଛି। ଶିବଙ୍କ ମନ୍ଦିରରେ ମଧ୍ୟ ତୁମେମାନେ ବହୁତ ସେବା କରିପାରିବ। ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ, ଏଣେ ତେଣେ ଘୁରି ବୁଲିବା ଛାଡ଼ିଦିଅ। ଏହା ଶାନ୍ତିର ଜ୍ଞାନ ଅଟେ। ବାବାଙ୍କୁ ମନେ ପକାଇଲେ ତୁମେ ସତୋପ୍ରଧାନ ହୋଇଯିବ। ବାସ୍, ସମସ୍ତଙ୍କୁ ଏହି ମହାମନ୍ତ୍ର ଦେଇ ଚାଲ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, କେବେ ହେଲେ ଏପରି ହସାମଜା କର ନାହିଁ ଯେଉଁଥିରେ ବିକାରର ଦୁର୍ଗନ୍ଧ ଥିବ। ନିଜକୁ ବହୁତ ସାବଧାନ ରଖିବାକୁ ହେବ। ମୁଖରୁ କେବେ ବି କଟୁବଚନ ବାହାର କରିବାର ନାହିଁ। 2 ନମ୍ବର ପଏଣ୍ଟ, ଆତ୍ମ ଅଭିମାନୀ ହେବାର ବହୁତ ଅଭ୍ୟାସ କରିବାକୁ ହେବ। ସମସ୍ତଙ୍କ ସହିତ ସ୍ନେହରେ ଚାଲିବାକୁ ହେବ। କାହା ପ୍ରତି କୁଦୃଷ୍ଟି ରଖିବାର ନାହିଁ। ଯଦି କୁଦୃଷ୍ଟି ଯାଉଛି, ତେବେ ନିଜେ ହିଁ ନିଜକୁ ଦଣ୍ଡ ଦେବାକୁ ହେବ। ବରଦାନ, ନିଜେ ସମ୍ମାନ ମାଗିବା ପରିବର୍ତ୍ତେ ସମସ୍ତଙ୍କୁ ସମ୍ମାନ ଦେଉଥିବା ସଦା ନିଷ୍କାମ ଯୋଗୀ ହୁଅ। ତୁମକୁ କେହି ସମ୍ମାନ ଦିଅନ୍ତୁ ବା ନ ଦିଅନ୍ତୁ, ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ତୁମେ ସମସ୍ତଙ୍କୁ ମିଠା ଭାଇ, ମିଠା ଭଉଣୀ ମନେକରି ନିଜେ ସର୍ବଦା ସ୍ୱମାନରେ ରହି ନିଜର ସ୍ନେହପୂର୍ଣ୍ଣ ଦୃଷ୍ଟି ଦ୍ୱାରା, ସ୍ନେହଯୁକ୍ତ ମନୋବୃତ୍ତି ଦ୍ୱାରା ଆତ୍ମିକ ସମ୍ମାନ ଦେଇ ଚାଲ। ଯଦି ଇଏ ମୋତେ ସମ୍ମାନ ଦେବେ ତେବେ ମୁଁ ତାଙ୍କୁ ସମ୍ମାନ ଦେବି, ଏହା ମଧ୍ୟ ରାଜକୀୟ ଭିକାରୀ ପଣିଆ ଅଟେ। ତେଣୁ ଏଥିରେ ନିଷ୍କାମ ଯୋଗୀ ହୁଅ। ଆତ୍ମିକ ସ୍ନେହର ବର୍ଷା ଦ୍ୱାରା ଶତ୍ରୁକୁ ମଧ୍ୟ ମିତ୍ର କରିଦିଅ। ଯଦି ତୁମ ଉପରକୁ କେହି ପଥର ପକାଉଛି, ତେବେ ବି ତୁମେ ତାକୁ ରତ୍ନ ଦିଅ, କାରଣ ତୁମେମାନେ ରତ୍ନାକର ପିତାଙ୍କର ସନ୍ତାନ ଅଟ। ସ୍ଲୋଗାନ, ବିଶ୍ୱର ନବନିର୍ମାଣ କରିବା ପାଇଁ ଦୁଇଟି ଶବ୍ଦ ମନେ ରଖ, ନିମିତ୍ତ ଏବଂ ନିର୍ମାଣ, ଅର୍ଥାତ୍ ନିରଭିମାନୀ। ଓମ୍ ଶାନ୍ତି।